ଆଜ୍ଞା, ଗୋଟେ ସମୟ ଥିଲା ଭାରତରେ କେହି ଚୋର ନଥିଲେ, ଭାରତରେ ସୁନାର ଚିଡ଼ିଆ ଉଡ଼ୁଥିଲା ବୋଲି କୁହାଯାଏ। ହୁଏନସା ବି କହିଛନ୍ତି।
ହଁ, ଚୀନୀ ଯାତ୍ରୀ ହ୍ୱେନସାଙ୍ଗ ଯେତେବେଳେ ଭାରତରେ ଯାତ୍ରା କରିବା ଲାଗି ଆସିଥିଲେ, ସେ ଗ୍ରୀଷ୍ମ ଋତୁରେ ଅତି ଖରା ହେବା ରୋଡ଼ ତରେ ଗୋଟେ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛର ଛାଇରେ ସେ କିଛି ସମୟ ବିଶ୍ରାମ କଲେ। ଆଉ ବିଶ୍ରାମ କରି ସାରିଲା ପରେ ସେ ଯେତେବେଳେ ତାଙ୍କର ଯାତ୍ରାକୁ ଆଗକୁ ଆଉ ବଢ଼ାଇଲେ, ସେ ଆମ୍ବ ଗଛ ତଲେ ସେ ତାଙ୍କ ସାଙ୍ଗେ ଥିବା ଚାନ୍ଦିର ଛତାକୁ ସେ ଭୁଲିଗଲେ। और 2-3 କିଲୋମିଟର ଗଲା ପରେ ସେ ଯେତେବେଳେ ସେ ସ୍ମରଣ କଲେ, ଆଉ ତ ସେଟା ଥିବନି ବୋଲିକି ସେ ଆଉ ଖୋଜିଲେ ନାହିଁ। ଆଉ 6 ମାସ ବାଦ ସେଇ ରାସ୍ତାରେ ଯେତେବେଳେ ଆସିକି ଦେଖିଲେ ବୋଲିକି ସେଇ ଜାଗାରେ ସେଇ ଚାନ୍ଦିର ଛତା ଥୁଆ ହେଇছে। ସେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କର ଡାଏରୀକୁ ବାହାର କରି ଦେଖିଲେ, ଭାରତ ମେଁ କୋଇ ଚୋର ନାହିଁ। ସେ ସମୟର କଥା, ଚୀନୀ ଯାତ୍ରୀ ହ୍ୱେନ ସାଙ୍ଗର ତାଙ୍କର ସମୟର ଘଟଣା ଏଇଟା। ସେ ସମୟରେ ଭାରତ ମେଁ କୋଇ ଚୋର ନାହିଁ ଥା ବୋଲି ସେ ନିଜେ ଆମର ଭାରତ ଦେଶ ପାଇଁ କେତେ ବଡ଼ ଗୌରବ କଥା।
ଏଇଟା ସେ ତାଙ୍କର ପରିବ୍ରାଜକ ଡାଏରୀରେ ଲେଖିଛନ୍।
ହଁ।
ତାଙ୍କର ପରିବ୍ରାଜକ ଡାଏରୀରେ ଲେଖିଛନ୍ ଏଇଟା।
ଲେଖିଛନ୍, ତାଙ୍କର ଭ୍ରାମ୍ୟମାଣ ଡାଏରୀରେ ସେ ଲେଖିଛନ୍।